ଆଈ ଆମର ବୁଲୁଛି। ଆଈ ରାକ୍ଷୀ ଖୋଜି ଖୋଜି ପାଉନି। କ'ଣ କହିବୁ ଆଈ, ଥକିଗଲୁଣି ଟି?
କିଛି କାମ ନାହିଁ, ସକାଳୁ ଗୋଟେ ତେଲୁଗୁ ଭେଷ ହେଇକି ଏଠି ରିଲ୍ସ କରୁଥିଲା। ଆମେ ରୋଷେଇବାସ କରିକି ଆମ ଡାଲା ବାଜିଲେଣି, ଏଇଠି ଖାଲି ହରକଲି ଭଳିଆ ହଉଛି।
ଆମେ କିଛି କରିନୁ। ମୁଁ କହିଲି ମୁଁ ଟିକେ ସଜ ହେଇଛି ଖାଲି। ରାକ୍ଷୀ ପୂର୍ଣ୍ଣିମାରେ ଝିଅମାନେ ସଜ ହୁଅନ୍ତିନି? ସଜ ହୁଅନ୍ତିନି? ମୁଁ ସେଇଆ ସଜେଇଛି କ'ଣ।
କେମିତି ନିଜ
Guys, welcome to our channel. ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଫାର୍ଷ୍ଟ ଅଫ୍ ଅଲ୍, ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମ ଘରକୁ ସମସ୍ତେ ଆସିବେ, ରାକ୍ଷୀ ବନ୍ଧା ହେବ, ଖାଇବା ବି ବହୁତ ଭଲ ଭଲ ହେଇଛି। ତ ଆମେ ଏନ୍ଜୟ କରୁଛୁ, ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you. ଚୁଡ଼ି ଚୁଡ଼ି ଦେଖେ, ଚୁଡ଼ି।
ଆଉ ମୌନ
ତୁ ପିନ୍ଧିବୁ ନୁହଁ? ତୁ ପିନ୍ଧିବୁ ଚୁଡ଼ି? ପିନ୍ଧିବୁ? ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରକୁ ସମସ୍ତେ ଆସିଛନ୍ତି। ଦେଖୁଛି କିଏ କିଏ ଆସିଛନ୍ତି। ସମସ୍ତେ ମୋ ବିଷୟରେ କଥା ହଉଛନ୍ତି। ମୋ ଡ୍ରେସ୍ ଭଲ ଲାଗୁଛି। ରଜରେ ସଜ ହେଲା ଭଳିଆ ଆଜି ମୁଁ ରାକ୍ଷୀ ପାଇଁ ସଜ ହେଇଛି। ପୂର୍ଣ୍ଣିମାରେ କ'ଣ ହେଇଛି ଆଜି ଆଇଟମଟା କହୁନ ତ।
କହୁଛି ପରା, ପୋଟଳ ପନିର ହଉଛି।
ଆଉ କ'ଣ?
ଆଉ ହଉଛି ମୁଗ ମାଛ ବେସର ହବ, ଏଇଟା ସରିଲେ।
ନଡ଼ିଆ ରସଟା ଦିଆ ହେଇନି ନା? ଦେଖ ଦେଖ, ନଡ଼ିଆ ରସଟା ଦିଆ ହବ। ନଡ଼ିଆ ରସଟା ଦେଲେ ପୁରା ଚାଚାନ ଲାଗିଯିବ ନା ପୋଟଳ ତରକାରୀ?
କେମିତି ଚାଖିଲେ କହିବୁ ନା, ସେମିତି କ'ଣ କହିପାରିବି? ଚାନ ଚାନ ଲାଗୁଛି କି ସୂର୍ଯ୍ୟ ସୂର୍ଯ୍ୟ ଲାଗୁଛି ପର୍ଯ୍ୟନ୍ତ ନ ବନ୍ଧା ହଉ, କିନ୍ତୁ ଖାଇବାଟା ପାଇଁ ଆଗ ଯୋଗାଡ଼ ହେଇଯାଉ।
ଆଉ ରାକ୍ଷୀ ଏଇନି ବନ୍ଧା ହେଇନି, ବନ୍ଧା ହବ ସମସ୍ତେ ଆସିଲେ ସିନା। ତୁ ଟିକେ ସଜବାଜ ହଁ, ଶୁଖିଗଲାଣି।
ସଜ ହେଇନି।
କରି କରି ରୋଷେଇ ପୁରା ଥକିଗଲାଣି। ତା ପାଇଁ ହବ ଦହି ପାଣି, ସମସ୍ତେ ମସ୍ତି ପିଇବେ। ଏ ମାଇ ଦହି ପଣା।
ହଁ, ମାଇଁ ଦହି ପଣା ନା, ମାଇଁ କ୍ଷୀର ପଣା।
ଥକିଗଲାଣି ତ ପିଇ ଟିକେ। ପୁଣି ଆହୁରି ରୋଷେଇ ହବ ମାଛ। ଭାରି ଦୁଷ୍ଟ ହଉଛନ୍ତି ଦି ଜଣ ଯାକ। ଘରର ସମସ୍ତେ ରେଡି, ଆମେ ସବୁ ବଚ୍ଚା ପାର୍ଟି। ହାଇ କର, ହାଇ। ଆମର ମୋଠୁ ବି ବଡ଼ ହେଇଗଲାଣି। କେଡ଼ିକିଟେ ମୁଁ ଦେଖାଯାଉଛି ତା ଆଗରେ। ନା କ'ଣ କୁହ, ରାକ୍ଷୀ ପୂର୍ଣ୍ଣିମା ଅବସରରେ କିଛି କୁହ। କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ରିଧି ସିଧିଙ୍କ ଗାଧୁଆ ସଇଲା, ତା ମାମା ଆଜି ତାକୁ ଡ୍ରେସିଂ କରୁଛି। ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଆଉଟଫିଟ୍ ତାଙ୍କର? Pink colour. ସିଧି, ତୁ କେତେ ଖୁସି ଆଜି ରାକ୍ଷୀ ପୂର୍ଣ୍ଣିମାରେ? ବୁନୁ, କେତେ ଖୁସି ତୁ? ହସିଲୁ, ହସିଲୁ, ହସିଦେଲୁ ଟିକେ। ଏବେ ରିଧିର ପାଳି, ରିଧି ଡ୍ରେସିଂ।
ରିଧି ସିଧି ଫୁଲ ଗେଟଅପରେ ରେଡି।
ରିଧି ସିଧି କେମିତି ଟୋପି ମଡ଼େଇକି ବସିଛି।
ଆନ୍ଦୁ ତ ମା।
ମାଛି ଖାଇଗଲା ଆଗ ମିଠା।
ନାଇଁ ବା, ମାଛି ମିଠା କାହିଁ ଖାଇବ?
ବଢିଆ ହେଇଛି ପରଟା।
ଗୁନୁ କେମିତି ଖାଉଛି? ଗୁନୁ ହିନ୍ଦୀ ସାର୍ ହେଇଛି ଆଜି। ତାକୁ ଭଲ ଲାଗୁଛି, ମଜାଦାର ନା? ଗୁନୁ କହୁଛି ମତେ।
ମୋ ଭାଇ ପାଇଁ।
ହଁ, ଆହୁରି ଅଛନ୍ତି ସେଠି, ସଂଖ୍ୟା ବହୁତ, ତେଣୁକରି ନହେଲେ ଚଳିବ।
ହଁ, ସେ ଗଛ ସୋଡିୟମ
ଇଏ ହେଉଛି ସାଇନ୍ସ ଟିଚର, ଇଏ ହେଉଛି କମର୍ସ ପିଲା, ଆଉ ସିଏ ହେଉଛି ଓଡ଼ିଆ।
ଓଡ଼ିଆ, କୋଡ଼ିଆ ବାଲା ଓଡ଼ିଆ, ସବଜେକ୍ଟ ବାଲା ଓଡ଼ିଆ।
ସବଜେକ୍ଟ ବାଲା ଓଡ଼ିଆ ନା। କିଏ ଖାଇବ କେତେଟା ମିଠା?
ଷ୍ଟାଇଲିଶ ପାଇଁ ତ।
ଆଙ୍କର
ଖାଇଛି ନା ନାଇଁ ସେ?
ଆରେ, ଇଏ ମିଠାରେ କଣ ପାଟି ଗୋଟିଏ ମିଠା ହେଇଛି।
ସେ ଗୋଟେ ସବୁ ନେଇନୁ ପ୍ରାୟ ଚାରି ପାଞ୍ଚ ଖାଇବୁ।
କହିଲାଣି ପାଟିରେ ମୋର କୁଆଡେ ପଳଉଛି ମିଠା ତକ। ବଡ ଭଉଣୀର ସରିଲା, ସାନ ଭଉଣୀର ଆରମ୍ଭ ହେଲା।
ତୁ ବେଶୀ ଡିଷ୍ଟର୍ବ କରୁଛୁ କାଜଲ। ଏନେ ପଇସା।
ଇଏ ଚଷମା ଲଗେଇବ।
ଆରେ ଇଏ
ଭିଡିଓରେ ଟିକେ ଆମେ ଛୁଆଇଁ।
ଆମ ଘରେ ଦେଖେ ଦିଦି।
ସିଏ ମତେ ଡେଲି ଡେଲି କାଖାଏ ପରା।
ଆରେ, ମୁଁ ଆମ ପୁଅକୁ କଣ
ଏଇନେ ଦବ ମତେ।
ମାଡ଼ କରିଦେଇଛନ୍ତି ରସଗୋଲାରେ, ସେଥିପାଇଁ କମଳା।
ପୁରା କମଳା କଲର।
ନାଇଁ, ଏଇଟା ସିଏ।
ସଇଲାଟି।
ଆଉ ମୁଁ
କେମିତି ଲାଗୁଛି?
ଆମେ ନହଉ।
ରିଧି ସିଧି ଏଠି ଛିଡା ହେଇକି ଦେଖୁଛନ୍ତି ରାକ୍ଷୀ ପୂର୍ଣ୍ଣିମା। ପୂର୍ଣ୍ଣମୀର ଏଠି ଅବସରରେ ରିଧି ସିଧି ହେଇଛନ୍ତି ଚାତକ ଚଢେଇ।
ଆସିବ, ଆସିବ।
ପକଉଛୁ ବା ହୁଳୁହୁଳି। ତୁ ହୁଳୁହୁଳି ପକେଇବୁ ନା?
କାଲିଠୁ ମୁଁ ପୁରା ଏମିତି ବହୁତ ହାଲିଆ।
ଖାଉଛନ୍ତି ମିଠା?
ହଁ, ଖାଇସାରିଲିଣି ପରା ମିଠା। କେତେ ମିଠା ଖାଇଯାଉଛି, ପୁରୀ ମୁଁ ଉଠେଇବେଲ ପେଟର। 2ଟାରୁ 4ଟା ବାଜିଯିବ, ରାକ୍ଷୀ ବନ୍ଧା ସରିବନି। ତାଙ୍କ ହାତରେ ଆଜି ଥାକେ ରାକ୍ଷୀ ବନ୍ଧା ହେଲାଣି। ଲୁଙ୍ଗୁଆ ମୋ ମୁଣ୍ଡ ଥାକ ସିନ୍ଦୁର ହେଇଛି।
ମଥା ବୁଡେଇ ଦିଅ ଗୋଡରେ।
ଆଉ କଣ ଗୋଟେ ଚାମୁଚି ଧରି ଖାଇବ।
ଦୂରରେ ଥିବା ପୂଜା, ତମେ ଶୁଣ ଧ୍ୟାନ ଦେଇ ଯେ ତମ ରାକ୍ଷୀ ବି ବନ୍ଧା ହେଇଛି।
ତମେ ଆଉ କରିବନି ଯେ ଆମର ବନ୍ଧା ହେଇନି ବୋଲି।
ତାକୁ ଏମିତି
ମୁଁ ଏଇ ପିଇନି ବାଲା ଖୋଲି ପାରିନି।
ଲଗଣ ଆଜି ଭଲ କି ପକେଇବନି, ଖାଇନି ନା ସକାଳୁ ଖାଇନି ନା କିଛି କାମରେ କିଛି ଖାଇନି।
ନେ ଲୋ, ତୋରି ପାଇଁ ଡବା ନେ।
ମାମୁ କାହିଁକି ମାମୁ?
ଚାଲେ ଚାଲେ।
ମାମୁ କାହିଁକି?
ପିଲା
ହବନି ସାରେ ମାମୁ ମୁଁ ପରା ସେଠି।
ଆଜି ହଉଛି ପୂଜା ଭଉଣୀ ଆବସେଣ୍ଟ।
ରାକ୍ଷୀ ତକ ବାନ୍ଧିଦେଲେ, ଫୋଟା ହାବୁଡ଼େଇ ଦେଲେ ନା ଝିଅ।
ମୋ ରାକ୍ଷୀ କାଇଁ?
ରିଧି ସିଧିଙ୍କ ସ୍ପେଶାଲ ରାକ୍ଷୀ ବାନ୍ଧିବେ।
ଆରେ, ଇଏ କଣ ହେଲା?
ରିଧି ସିଧିଙ୍କର ଏଇଟା ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା।
ଆଉ
ଆଲୋ, ବାନ୍ଧୁନ। ସିଏ ଚକିତ ହେଇକି ବଇଛନ୍ତି।
ସାନ ଆମର ହୁଳହୁଳି ପକେଇଲୁ, କେମିତି ହୁଳହୁଳି ପକେଇଲୁ?
ହୁଳୁହୁଳି ପକଉନୁ ସିଧି।
ସେ ଅନେକ।
ସିଧି, ରିଧି, ତୁ ପକେଇଲୁ। ଏ କୁଳୁ କୁଳୁ କରୁଛି ରିଧି। ହୁଳହୁଳି ପକା, ହୁଳହୁଳି ପକା।
ଏମିତି ଏମିତି।
ପକେଇଦେବୁ ଟି।
ଓ ଗୁଗୁନୁ କାମରେ ଲାଗିଗଲା ତାକୁ ଛିଣ୍ଡେଇବା କାମରେ।
ଆଚ୍ଛା, ଆଡ଼େ ହୁଳହୁଳି।
ରାଗେଇ କାଇଁ ବାନ୍ଧୁଛୁ କିଲୋ? ଟିକେ ହସୁନୁ।
ଗୀତ ବୋଲେ କାଇଁ ଇଏ ରସଗୋଲା ନହଲେ ତାଙ୍କୁ
ଭାରି ସୁନ୍ଦର ରାକ୍ଷୀ ବାନ୍ଧିବ ସିଏ ଟୁଡୁରୁରୁ। ଦେଖ ଗୁନୁ ଏମିତି ଇଏ ଗୁନୁ ଆମର ଟିକେ ଝିଅ।
ଗଣ୍ଠି ପକେଇଦେ।
ଗୁନୁ
ହଁ, ହଉ, ସେ ଗୁନୁ ଦେଇଛି।
ଜେଜେ କରୁଛି ସେ ମୁଣ୍ଡିଆ ମାରିଲା।
ନାହିଁ।
ସିଧୁ ବାନ୍ଧିଲା ରାକ୍ଷୀ।
ଟିପିଲି ମୁଣି ଭାରି ସୁନ୍ଦର।
କଲା, ଜେଜେ କଲା।
ମାନେ ହାଇ କରିଦେଲୁ ଭାଇ।
ଫାଷ୍ଟ ରାକ୍ଷୀ ପଇସା ମିଳିଲା ସିଧିକି।
ସିଏ ରଖିଛି, ତୁ କାଇଁ ଦଉଛୁ?
ଖାଇଲା।
ସିଏ ଦଉନି, ବଡ ଦଉଛି।
ପୁଣି ଫାଷ୍ଟ ରାକ୍ଷୀ ପଇସା ମିଳିଲା ରିଧିକି।
ଏଟା ମାମୁ ଗୁଡି ନାନୀ।
ଗୁଡି ନାନୀର ଦେଖ ବଡ ନୋଟ। ଗୁନୁ ନେଇଗଲା।
ରହ, ଗୋଟି ଗୋଟି କରି ଦେ, ତୁ କାଇଁ ଅସମ୍ଭାଳ ହଉଛୁ ଖାଲି?
ଏଇ।
ପୁରା ହାତ ଆଜି ପଇସାରେ ହାତ ଫୁଲ ଗୁନୁର।
ଇନକମ କିଲୋ।
କଏନ ରଖିଦେ, ରଖିଦେ।
ଦେଖେ ଗୁଡି ନାନୀର।
ଆକୁ ତାକୁ ଦେଇଛି। ଆକୁ କିଏ ଦେଇଛି? ତାକୁ ଦେଇଛି।
ରିଧି ସିଧିଙ୍କ ଜୀବନର ପ୍ରଥମ ରୋଜଗାର।
ଦେଖୁନୁ ଗୁନୁ ପଇସା।
ଫାଷ୍ଟ ଇନକମ।
କେମିତି ପଇସା ଧରିଛି।
ଗୁନୁ କହିଲି ଜୟ, ଗୁନୁ ଜୟ, ପଇସା ପାଇଗଲି।
ଝିଅ ରାକ୍ଷୀରେ ଚକୋଲେଟ ପାଇ ପୁରା ମନ ଖାଲି ଗଦ ଗଦ, ଖାଲି ଖୁସି ହେଇ ପଡୁଛି ମନକୁ ମନ। ଏଟା ପଇସା ବଣ୍ଟନ କାର୍ଯ୍ୟକ୍ରମ ହେଲା।
ଏ ତାକୁ ନୁହଁ, ଭାଇନାକୁ।
କେତେ କେତେ ଭାଗ ପାଇଲା? ଏଇଠି ବସ।
କେହି କହିବେନି ଲୋ, ସବୁ ଚୁପେଇକି ରଖିଲେ।
କଥା କହୁନ ପକଉନି ପଇସା କିନ୍ତୁ ଭାଗ।
କେତେ?
ଏ 500 ଟଙ୍କିଆ ଯୋଡ଼େ।
ଦିଦି, ଦିଦି, ମୋର ଭିଡିଓ କରେ।
ଭିଡିଓ କର।
ବାନ୍ଧୁଛି, ବାନ୍ଧୁଛି।
ତମର ଟିକେ
ଧରେ ଟିକେ।
Chocolate gift.
ତାର
ଦେଖା ଦେଖା ଦେଖା।
ହଁ, ବଢିଆ ହେଇଛି ନା ନାଇଁ?
ଚକୋଲେଟ ଧରିଛି ବୋଲି ଚୁପ୍ ହେଇ ବଇଛି।
ଚେରି ହେଇଯିବ।
କଚି ଦଉଛି ତାକୁ ଦେ ନା।
ଆଉ ମୁଁ ପାଇଗଲି ତାହେଲେ ଖୁସି।
ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ରାକ୍ଷୀ ବନ୍ଧାବନ୍ଧି ଏଠି ଚୁପୁଡ଼ି ଚାଲିଛି। ସମସ୍ତେ ବସୁଛନ୍ତି। ରିଧି ସିଧି ଏଠି ବସିଛନ୍ତି, ଏମାନେ ସମସ୍ତେ ଖାଉଛନ୍ତି।